ରାଜଧାନୀର ଧୁ ଧୁ ଖରା, ଲୋକ ଗହଳି ବି ଥାଏ ଆଉ ଗାଡ଼ି ମଟର ବି ଯିବା ଆସିବା କରୁଛି। ତାରି ଭିତରେ ଆମ ନଜର ପଡ଼ିଲା ଜଣେ ମହିଳାଙ୍କ ଉପରେ। ମହିଳାଙ୍କୁ ଦେଖିଲେ ଲାଗୁଛି ବୟସ 35ରୁ 40 ବର୍ଷ ହେବ। କିନ୍ତୁ ଆମକୁ ସବୁଠୁ ଆଶ୍ଚର୍ଯ୍ୟ କଲା ତାଙ୍କ ହାତରେ ଥିବା ଟ୍ରଲି ରିକ୍ସାକୁ ଦେଖି। ଏହି ଟ୍ରଲି ରିକ୍ସାଟିକୁ ଧରି ସେ ପହଞ୍ଚିଗଲେ ଗୋଟିଏ ସିମେଣ୍ଟ ବିକ୍ରି ଗୋଦାମ ପାଖରେ। ଆଉ କ'ଣ ଟିକେ କଥା ହୋଇଛି କି ନାହିଁ, ଟ୍ରଲିରେ ଥିବା ବସ୍ତା ସବୁକୁ ନେଇ ଆରମ୍ଭ କଲେ ବାଲି ବୋଝେଇ। ତାପରେ ଜଣେ ଲୋକର ସହାୟତାରେ ସେସବୁକୁ ଟ୍ରଲି ଉପରେ ଲଦିଲେ। ତିନିଟି ସିମେଣ୍ଟ ବସ୍ତା ମୁଣ୍ଡରେ ଆଣି ଟ୍ରଲି ଉପରେ ଥୋଇଲେ ଆଉ ଧୀରେ ଧୀରେ ଟ୍ରଲିଟିକୁ ଗଡ଼େଇବା ଆରମ୍ଭ କଲେ। ଆମର ଧାରଣା ଥିଲା କି ସେ ମହିଳା ଜଣକ ବୋଧେ ଏମିତି ଗଡ଼େଇବା ଅଭ୍ୟାସ କରୁଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଟ୍ରଲି ଧରି ଚଲେଇବାକୁ ବାହାରିଲେ, ଯାହା କିଛି ସମୟ ପାଇଁ ଆମର ଭାବନାକୁ ବଦଳାଇ ଦେଲା। ଆମେ ଦେଖିଲୁ ଯେ ମହିଳା ଜଣକ ସ୍ୱାଭାବିକ ଭାବରେ ରାସ୍ତାରେ ଅନ୍ୟ ଗାଡ଼ି ମଟର ଭିଡ଼ ଭିତରେ ଟ୍ରଲି ଗଡ଼େଇ ଚାଲିଥିଲେ ଆଗକୁ ଆଗକୁ। ଦର୍ଶକ ବନ୍ଧୁ, ଜୀବନ ସଂଘର୍ଷ କଥା ଯଦି ଆଖି ଆଗରେ ଆଣନ୍ତି, ତେବେ ମହିଳା ଜଣକ ଟାଣୁଥିବା ଟ୍ରଲି ରିକ୍ସା ଆଡ଼କୁ ଟିକେ ନଜର କରନ୍ତୁ। ଧ୍ୟାନ ଦେଇ ଦେଖିଲେ ଜାଣିପାରିବେ ଜୀବନରେ ଏମିତି ଉଠାଣି ଗଡ଼ାଣି ରହିଛି। ପ୍ରତ୍ୟେକ ସଂଘର୍ଷ କରୁଥିବା ମଣିଷର ଅବିକଳ ଛବିକୁ ଏଠାରେ ଦେଖିବାକୁ ମିଳିବ। ଜୀବନରେ କେବେ ଗଡ଼ାଣି ଅର୍ଥାତ୍ ସମସ୍ୟା ଆସେ, ପୁଣି ତାକୁ ସାମ୍ନା କରି ସମାଧାନ କରୁ। ଆଜିର ଏହି ମହିଳା ଜଣକ ସଂଘର୍ଷ ଭିତରେ ଘର ଖଣ୍ଡେ କରୁଛନ୍ତି ନିଜ ଅର୍ଜିତ ଧନକୁ ଏକାଠି କରି। ମହିଳା ଜଣକ ଟ୍ରଲିଟିକୁ ଟାଣି ଟାଣି ନେବାରେ ଲାଗିଥାନ୍ତି। କେତେବେଳେ ପେଡାଲ ମାରି ଚଳାଉଥାନ୍ତି ତ ପୁଣି କେତେବେଳେ ଟାଣି ଟାଣି ଆଣୁଥାନ୍ତି। ଉଠାଣି ଆସିଲେ ଟ୍ରଲିରୁ ଓହ୍ଲାଇ ପଡ଼ି ଟାଣିବାରେ ଲାଗନ୍ତି। ଥକି ପଡ଼ନ୍ତିନି କି ଅସହାୟ ମନେ କରନ୍ତିନି କିମ୍ବା ଟିକେ ଠେଲି ଦେବାକୁ କାହାର ସାହାଯ୍ୟ ଲୋଡ଼ୁନଥାନ୍ତି। ବେଳେବେଳେ ଗୋଡ଼ରୁ ଚପଲ ଖସି ଯାଉଥାଏ, ପୁଣି ନିଜ ଚପଲ ସାଉଁଟି ଟ୍ରଲି ଚଳାଇବାରେ ଲାଗିପଡ଼ନ୍ତି। କିନ୍ତୁ ହାର ମାନନ୍ତିନି ମହିଳା ଜଣକ। ତାଙ୍କ ଦୃଢ଼ ମନୋବଳ ଆଗରେ ଦୁର୍ବଳ ଶରୀର ବି ମାଡ଼ି ଚାଲିଥାଏ ଆଗକୁ। ଟ୍ରଲିଟି ସତେ ଯେମିତି ଚୁପଚାପ ତାଙ୍କରି କଥା ଶୁଣି ଚାଲୁଥିଲା ଭଳି ମନେ ହେଉଥିଲା। ଆମେ ଯେତେବେଳେ ମହିଳା ଜଣକୁ ପଚାରିଲୁ ତାଙ୍କ ସଂଘର୍ଷର କଥା, ସେ ଗୋଟି ଗୋଟି କରି କହିଗଲେ ସବୁକିଛି। ମହିଳା ଜଣକ ଘର କୋଲକାତାରେ। ଦୀର୍ଘ 25 ବର୍ଷ ତଳେ ଭୁବନେଶ୍ୱର ଆସିଥିଲେ। ନା ତାଙ୍କର ମିନୁ ମଣ୍ଡଳ। ଯାହାକୁ ଭରସା କରି ଘର ବାପା ମାଆଙ୍କୁ ଛାଡ଼ି ଭୁବନେଶ୍ୱର ଆସିଥିଲେ, ସେ ମଣିଷ ନିଜର କରି କିଛି ଦିନ ରଖିଲା। ସୁନ୍ଦର ଜୀବନଯାପନ କରିବାର ଅନେକ ସ୍ୱପ୍ନ ଦେଖାଇଲା। କିନ୍ତୁ ପ୍ରେମ ବିବାହ କରି ତାଙ୍କୁ ନେଇ ଆସିଥିବା ଯୁବକ ଜଣକ ଶେଷରେ ବିଶ୍ୱାସରେ ବିଷ ଦେଇ ଚାଲିଗଲା। ଅନ୍ୟ ଜଣେ ଯୁବତୀର ହାତ ଧରି ମିନୁକୁ ପର କରିଦେଲା। ସେତେବେଳକୁ ଦୁଇଟି ସନ୍ତାନର ମା ହୋଇସାରିଥାନ୍ତି। ଏତେ ବଡ଼ ଦୁନିଆରେ ଦୁଇ ପୁଅ ଓ ସ୍ତ୍ରୀକୁ ଏକାକୀ କରି ଅନ୍ୟ ଯୁବତୀ ପାଖକୁ ଚାଲିଗଲା ସ୍ୱାମୀ। ହେଲେ ସ୍ୱାଭିମାନୀ ମିନୁ ସେହି ଦିନଠାରୁ ନିଜେ ବଞ୍ଚିବା ସହିତ ଦୁଇ ଛୋଟ ଛୋଟ ପୁଅଙ୍କୁ କେବେ ଅନୁଭବ କରେଇ ଦେଲେନି ଯେ ତାଙ୍କର ବାପା ନାହାନ୍ତି। ଉଭୟ ବାପା ମାଆର ସ୍ନେହ ଦେଇ ବଢ଼େଇ କୋଢ଼େଇବା ସହିତ ମୂଲ ଲାଗି ପାଠ ପଢ଼ାଉଛନ୍ତି। ତାରି ଭିତରେ ଘଟିଯାଇଛି ଅନେକ କାହାଣୀ, ଯାହା ଗୋଟିଏ ସିନେମା ଠାରୁ କିଛି କମ୍ ନୁହେଁ। ସୁଦୂର କୋଲକାତାରୁ ଆସି ଭୁବନେଶ୍ୱର ଗାନ୍ଧୀ ମାର୍କେଟ ବସ୍ତିରେ ରହିବା, ସ୍ୱାମୀ ଛାଡ଼ି ଚାଲିଯିବା ପରେ ଅନେକ ଯନ୍ତ୍ରଣା ସହିବା ଏବଂ କଷ୍ଟରେ ପିଲାଙ୍କୁ ପାଠ ପଢ଼ାଇବା, ଏମିତି ଅନେକ କଥା ବଖାଣିଥିଲେ ମିନୁ। ଆଜି ଯେଉଁଭଳି ସଂଘର୍ଷ କରି ବଞ୍ଚିବାକୁ ପଡ଼ୁଛି, ସେ କଥା କହୁ କହୁ ଆଖିରେ ତାଙ୍କର ଲୁହ ଜକେଇ ଆସୁଥାଏ। କୋହ ସାଙ୍ଗକୁ ଲୁହ ଆଖିରେ ଧରି ମିନୁ କହୁଥିଲେ, ଏତେ କଷ୍ଟ ଯେ ସରିବନି ଜୀବନର ଦୁଃଖ ଆଉ ଯନ୍ତ୍ରଣା ଜର୍ଜରିତ ବ୍ୟଥାର କଥା। ଆଜିର ହାରିଯାଇଥିବା ପ୍ରତ୍ୟେକ ନାରୀ ପାଇଁ ମିନୁ ଉଦାହରଣ। ଏକାକୀ ନାରୀମାନଙ୍କ ପାଇଁ ମିନୁ ମଣ୍ଡଳ ହେଉଛନ୍ତି ପ୍ରେରଣାଦାୟୀ। ତଥାପି ତାଙ୍କୁ ଦେଖିଲେ ଓ ତାଙ୍କ କାହାଣୀ ଶୁଣିଲେ ଲାଗୁଛି, ଭଗବାନ ଯଦି ନାରୀକୁ ଧୈର୍ଯ୍ୟ ଓ ସହନଶୀଳତା ଦେଇନଥାନ୍ତେ, ତେବେ କ'ଣ ହୋଇଥାନ୍ତା ଏଇ ଦୁନିଆର?
ଆଉ ସେଇଠି ବହୁତ ଦିନ ଆଇଲୁନି, ଆଜି 25-26 ବଛର ଆଇଲୁନୁ। ସେଇଠି ଏଇ ରାଜମିସ୍ତ୍ରୀ କାମ କରି ଯେତେବେଳେ ଯିଏ କାମ ହେଉଛି ଟଲି ଚାଲି ଆଗେ ରୋଜଗାର କରୁଥିଲୁ। ଏବେ ଟିକେ ମୋ
ସ୍ୱାମୀ କୁଆଡ଼େ ଗଲେ? ଆପଣ ଟଲି ଚଲାଉଛନ୍ତି?
ମୋ ସ୍ୱାମୀ ମୋତେ ଡିଭୋର୍ସ ଦେଇଛି, ଛାଡ଼ି ଦେଇଛି ବହୁତ ଦିନ। ମୋ ସାନ ପୁଅ ବୟସ ଯେତେବେଳେ 2 ବଛର ହୁଅନ୍ତି, ସେତେବେଳେ ଛାଡ଼ି ଦେଇଛି। ଆମ ଘର କୋଲକାତା, କିନ୍ତୁ ଆମେ ଆସିଥିଲୁ ଦ୍ୱିଜ ଘରେ। ସେ ଆଉ ଥରେ ଦ୍ୱିତୀୟ ବାହାଘର ହେଲା।
କହିକିରି ମୁଁ ତ ଦୁଃଖ କଷ୍ଟରେ ଚଲିବି, ପିଲାମାନଙ୍କୁ କେମିତି ମାନସ କରିବି କହିକିରି ମୋ ଦୁଃଖ ମୋ ତ ଚାଲିଛି। ଆଉ ମୋ କଷ୍ଟ, ବହୁତ କଷ୍ଟ କରିଛି। ମୋ ଲୋକେ ବହୁତ ମୋ ଉପରେ ଅନ୍ୟାୟ ଅବିଚାର କରୁଛି। ଓଡ଼ିଶାରେ କିଏ ସାହସ କରୁନି କି ନ୍ୟାୟ ଅନ୍ୟାୟ ବିଚାର କରୁନି। ବହୁତ ଏଥିରେ କଷ୍ଟରେ ଚଲୁଛି। ଆଉ ଏମିତି ନିଜକୁ ନିଜ ବଳ ଶକ୍ତି ଦେଖିକିରି, ନିଜ ସାହସ କରିକିରି, ନିଜ ସବୁ ଜାଗା ନ୍ୟାୟ ହେଇକିରି ଚଲିବି ବୋଲେ ମୁଁ ସବୁ ଜାଗାରେ ବଳ ଦେଖିକିରି ମୁଁ ଚଲି। ମୁଁ କାହାକୁ ଡର ଭୟ କରିନି। ପୁଲିସର ମାନେ ବିଚାର ଦିଅନ୍ତିନି। ମୋ ସେମାନେ କହନ୍ତି ଯେ ମୋ ନାଟା ନାରୀ, ମୁଁ କୋଲକାତା ଆଇଛି, ଆପଣ ପ୍ରଶାସନ ବିଚାର କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ବହୁତ ଦୁଃଖିତ, ମୁଁ ଅନ୍ୟାୟ କରିନି, ଆପଣ ଦେଖନ୍ତୁ। କିନ୍ତୁ ଏଇ ଯୁଗରେ ସବୁ ଅନ୍ୟାୟକୁ ସାହସ ଦଉଛି, ନ୍ୟାୟ ଦଉଛି। କିନ୍ତୁ ଆମେ ଟ୍ରଲି ଚଲାଉଛୁ 20-22 ବର୍ଷ ହେଲାଣି।
ହେଲାଣି ଆପଣ ଟଲି ଚଲାଉଛନ୍ତି?
ଆଉ ଟ୍ରଲିରେ ନିଅନ୍ତି ସିମେଣ୍ଟ, ବାଲି, ଇଟା, ଗୁଡ଼ିଆ, ବାଉଁଶ।
ଟଲିରେ କଣ ସବୁ ନିଅନ୍ତି, କଣ?
ଯେମିତି ଭଡ଼ା ଆସନ୍ତି, ମୋ ଭଡ଼ା କରିବା ଚଲନ୍ତି।
କେତେ ଭଡ଼ାରେ ଆପଣ ଦିନକୁ?
ଭଡ଼ା ଟିପ ହିସାବରେ କୋଉଠି 100 ଟଙ୍କା, କୋଉଠି 50 ଟଙ୍କା, କୋଉଠି 200 ଟଙ୍କା, କୋଉଠି 250 ଟଙ୍କା, ଦୂର ବାଟ ଗଲେ ଅଧିକା, ଏମିତି କରି ଚଲନ୍ତି।
ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।